ବିପଦ ସଂକୁଳ ଅବସ୍ଥାରେ ଭଗ୍ନ ବ୍ରିଜ ଉପରେ ଯାତାୟାତ କରୁଛନ୍ତି ଲଛିପୁର ଅଞ୍ଚଳବାସୀ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ଲଛିପୁର ଗ୍ରାମରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଲଛିପୁରରୁ ଚିତ୍ତମୁଣ୍ଡା ଯିବା ରାସ୍ତାରେ ଥିବା ବ୍ରିଜ ସମ୍ପୂର୍ଣ୍ଣ ଭାଙ୍ଗି ଦବି ଯାଇଛି। ଏହି ରାସ୍ତା ଉପରେ ଲଛିପୁର ଅଞ୍ଚଳବାସୀ ପର୍ଲା ପ୍ୟାକ୍ସ ତଥା ଗ୍ରାମ ପଞ୍ଚାୟତକୁ ଯିବା ଆସିବା କରନ୍ତି। ରାସ୍ତା ତଥା ବ୍ରିଜର ଅବସ୍ଥା ଏପରି ହୋଇଛି ଯେ ଜଣେ ସାଧାରଣ ମଣିଷ ଚାଲିକି ଯିବା ବି ସମ୍ଭବ ନୁହେଁ। ତଥାପି ଲୋକେ ନିଜ ଜୀବନକୁ ବିପଦରେ ଠେଲି ଭଗ୍ନ ବ୍ରିଜ ଉପରେ ଗାଡ଼ି ମଟରରେ ଯାତାୟାତ କରୁଛନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାର ଗ୍ରାମାଞ୍ଚଳର ରାସ୍ତାଘାଟରେ ଉନ୍ନତି ଆଣିବା ସହିତ ଭିତ୍ତିଭୂମିର ବିକାଶ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏସବୁ ଯୋଜନା ଗାଁକୁ ଅପହଞ୍ଚ ହୋଇ ରହିଯାଇଥିବା ଉକ୍ତ ରାସ୍ତାର ଦୁରବସ୍ଥାରୁ ସ୍ପଷ୍ଟ ହୋଇଛି। ଗାଁ ଲୋକଙ୍କ କହିବା କଥା, ବାରମ୍ବାର ଗ୍ରାମ ପଞ୍ଚାୟତ ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ସ୍ଥାନୀୟ ସରପଞ୍ଚ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ନୂତନ ବ୍ରିଜ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ବ୍ରିଜଟା ସାର୍ ବର୍ଷାରେ ଗାଈ ଗୋରୁ ଗାଡ଼ି ମଟର ସବୁବେଳେ ଯାଇ ଯାଇ କରି ତ ପୁରା ଦବିଗଲା। ବଡ଼ ବଡ଼ ଗାଡ଼ି ମଧ୍ୟ ଚାଲୁଛେ ଏଇ ଜାଗାରେ ସବୁବେଳେ, ଏନି ଟାଇମ୍ ଏ କାମ ଗୁଡ଼ାକ ଚାଲିଛେ ଲୋକମାନେ।
ବ୍ରିଜ ଭାଙ୍ଗି କରି କେତେ ଦିନ ହେଲାନ ଆଜ୍ଞା?
ମାସ ଖଣ୍ଡେ ହେଇଗଲାନ।
ତଥାପି ଲୋକ କେମିତି କରି ଯାତାୟାତ କରୁଛନ୍?
ଦେଖୁଛନ୍ ସାର୍, କେନ୍ ପଲଟି ଫଲଟି ଗଲେ କେତେ ଲୋକ ଇଟା ହଇରାଣ ହେଇଗଲେ ନା, ଗାଡ଼ି ମଟର ମଧ୍ୟ ପଲଟି ଯିବାକେ ବେଲ ନେଇ।
ଏଇଟା ଯାତାୟାତ ତ ଦେଖୁନ୍ ଆଜ୍ଞା, ବେଶୀ ଅସୁବିଧା ହେଇଛେ ଆମର୍ ଗାଁରେ। ସମସ୍ୟା ବେଲେ ଦେଖ, ଏବେ ଗୋଟେ ପେସେଣ୍ଟକେ ନେବା ଲାଗି ବି ଆମକେ ସୁବିଧା ନି ମିଲବାର୍। ଗୋଟେ ଏଇଟା ଆମର ଡକ୍ଟରଖାନାରୁ ଯେଉଁ ସେ ଆମ୍ବୁଲାନ୍ସ ଆସିଲା ବେଲେ ବି ଆମେ ଯେଇ ନାଇଁ ପାରବାର୍। ଆମେ ଗୋଟେ ପେସେଣ୍ଟକେ ଧରିକରି ଆସୁଛୁଁ ଇନୁ ବେଲା ଭଲିଆ ପାର୍ କରି କରି ବେଲା ଭଲିଆ ଏଇଟା ନିଆ ହଉଛି ଇନ।